ଯେବେ ଆମେ ପରମେଶ୍ୱରଙ୍କୁ ଭୟ କରୁନାହୁଁ, ଆମେ ଆକ୍ଚୁଆଲି ନିଜକୁ ଆମେ ଶୈତାନ ହାତରେ ସମର୍ପଣ କରୁଛୁ। ମୁଁ ଆପଣମାନଙ୍କୁ ପଚାରୁନାହିଁ ଯେ ଆପଣମାନେ ପ୍ରାର୍ଥନା କରନ୍ତି କି, ମୁଁ ଆପଣମାନଙ୍କୁ ପଚାରୁନାହିଁ ଯେ ଆପଣମାନେ ଗିର୍ଜା ଯାଆନ୍ତି କି ନାହିଁ। ମୁଁ ଆଜି ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, କ'ଣ ଆପଣମାନେ ପରମେଶ୍ୱରଙ୍କୁ ଭୟ କରନ୍ତି କି? ଆମେ ପରମେଶ୍ୱରଙ୍କୁ କମ୍ ଭୟ କରୁଛୁ ଆଉ ମନୁଷ୍ୟମାନଙ୍କୁ ଆମେ ଅଧିକ ଭୟ କରୁଛୁ। ଆମେ ସର୍ବଦା ଚିନ୍ତା କରୁଛୁ ଯେ ମୁଁ ଯଦି ଏମିତି କରିବି ତେବେ ସେ ବ୍ୟକ୍ତି କ'ଣ ଭାବିବେ, ଆମେ ମନୁଷ୍ୟମାନେ କ'ଣ ଭାବିବେ, ଏହାକୁ ନେଇକି ଆମେ ଅଧିକ ଚିନ୍ତିତ। କିନ୍ତୁ ଆମେ ପରମେଶ୍ୱର ଆମ ବିଷୟକୁ ନେଇକି କ'ଣ ଭାବନ୍ତି, ଆମେ ସେ ବିଷୟରେ ଚିନ୍ତିତ ନୁହଁ। ମୁଁ ଆପଣମାନଙ୍କୁ ଗୋଟିଏ ବାକ୍ୟ କହିବା ପାଇଁ ଚାହେଁ, ତାହା ହେଉଛି ମାଥିଉ 10 ଅଧ୍ୟାୟ 28 ପଦରେ ଏପରି ଲେଖା ଅଛି, ଯିଏ ତୁମର ଶରୀରକୁ ବଧ କରିବ ତାହାକୁ ଭୟ କର ନାହିଁ, ଆଉ ଯିଏ ଆତ୍ମାକୁ ଆଉ ଶରୀରକୁ ବିନଷ୍ଟ କରିପାରିବ ତାଙ୍କୁ ଭୟ କର। ବର୍ତ୍ତମାନ ଈଶ୍ୱରଙ୍କୁ ଭୟ କରିବାର ଅର୍ଥ କ'ଣ? ମୁଁ ଈଶ୍ୱରଙ୍କୁ ଡରିବା ପାଇଁ କହୁନାହିଁ। ପରମେଶ୍ୱରଙ୍କୁ ଭୟ କରିବାର ଅର୍ଥ ହେଉଛି ଏହା ଜାଣିବା ଯେ ପରମେଶ୍ୱର କିଏ। ଆମେ ଏହା ଜାଣିବା ଦରକାର ଯେ ପରମେଶ୍ୱର କେତେ ପବିତ୍ର ଅଟନ୍ତି, ପରମେଶ୍ୱର କିଏ ତାହା ଜାଣି ଆମେ ପରମେଶ୍ୱରଙ୍କ ସାମ୍ନାରେ ନିଜକୁ ନମ୍ର କରିକି ପରମେଶ୍ୱରଙ୍କ ସମ୍ମୁଖରେ ଆମେ ଆସିବା ଦରକାର। ପରମେଶ୍ୱରଙ୍କୁ ଭୟ କରିବାର ସିମ୍ପଲ୍ ଅର୍ଥ ହେଉଛି ତାହା କରିବା ଦରକାର ଯାହା ପରମେଶ୍ୱରଙ୍କୁ ପସନ୍ଦ, ଆଉ ତାହା ନ କରିବା ଦରକାର ଯାହା ପରମେଶ୍ୱରଙ୍କୁ ପସନ୍ଦ ନାହିଁ। ଆମେ ପରମେଶ୍ୱରଙ୍କୁ ଅସମ୍ମାନିତ କରିଥାଉ ଯେବେ ଆମେ ପରମେଶ୍ୱରଙ୍କୁ ଭୟ କରିନଥାଉ। ଯେତେବେଳେ ଆପଣ ଗିର୍ଜାକୁ ଯାଆନ୍ତି, ଯେତେବେଳେ ଆପଣ ପ୍ରାର୍ଥନାରେ ବସନ୍ତି, ଯେତେବେଳେ ଆପଣ ପରମେଶ୍ୱରଙ୍କର ଉପସ୍ଥିତିକୁ ଯାଆନ୍ତି, ଆପଣ କେତେ ପରମେଶ୍ୱରଙ୍କୁ ରେସ୍ପେକ୍ଟ ଦିଅନ୍ତି? ଆମେ କେତେ ଥର କେୟାରଲେସ୍ରେ ପରମେଶ୍ୱରଙ୍କର ନାଁକୁ ନେଇଛୁ। କିଛି ମଜା କରିବା ପାଇଁ, କିଛି କମେଡ଼ି କରିବା ପାଇଁ ଆମେ ପରମେଶ୍ୱରଙ୍କର ନାଁକୁ ନେଇକି ଆମେ କମେଡ଼ି କରିଛୁ। କ'ଣ ଆମେ ପରମେଶ୍ୱରଙ୍କୁ ଭୟ କରୁଛୁ କି ମୋର ପ୍ରିୟମାନେ? ମନେ ରଖନ୍ତୁ, ଯେବେ ଆମେ ପରମେଶ୍ୱରଙ୍କୁ ଭୟ କରୁନାହୁଁ, ଆମେ ନିଜକୁ ଶୈତାନ ହାତରେ ସମର୍ପଣ କରିଦେଉଛୁ। କାହିଁକିନା ଯେବେ ଆପଣ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ବନ୍ଦ କରିଦେଲେ, ଅଟୋମେଟିକ୍ ଆପଣଙ୍କର କଣ୍ଟ୍ରୋଲର ଯିଏକି ଆପଣଙ୍କୁ ନିୟନ୍ତ୍ରଣ କରିବ ସେ ହେବ ଶୈତାନ। ଯିଏ ପରମେଶ୍ୱରଙ୍କୁ ଭୟ କରେ ତାକୁ କୌଣସି ବିଷୟ ଭୟ କରିବା ଆବଶ୍ୟକ ନାହିଁ। ମୁଁ ପୁଣି ଥରେ କହୁଛି, ଯିଏ ପରମେଶ୍ୱରଙ୍କୁ ଭୟ କରେ ସେ ବ୍ୟକ୍ତି ଆଉ ଅନ୍ୟ କାହାକୁ ଭୟ କରିବା ଆବଶ୍ୟକ ନାହିଁ। କିନ୍ତୁ ଯିଏ ପରମେଶ୍ୱରଙ୍କୁ ଭୟ କରେ ନାହିଁ ସେ ବ୍ୟକ୍ତି ସମସ୍ତଙ୍କୁ ଭୟ କରିବା ଆବଶ୍ୟକ। ସବୁ ବିଷୟକୁ ଭୟ କରିବାକୁ ପଡ଼ିବ। ଆଜିକାଲିର ଲୋକମାନେ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ପରମେଶ୍ୱରଙ୍କ ନାମରେ ମଜାକ ଉଡ଼ାନ୍ତି, ପରମେଶ୍ୱରଙ୍କ ନାମରେ ବହୁତ କେୟାରଲେସ୍ କଥା ଗୁଡ଼ାକ କହନ୍ତି। ଆଉ କେତେକ ଲୋକ ଅଛନ୍ତି ପରମେଶ୍ୱରଙ୍କୁ ପ୍ରେମ କରନ୍ତି ସତ, କିନ୍ତୁ ପରମେଶ୍ୱରଙ୍କୁ ଭୟ କରନ୍ତି ନାହିଁ। ମୁଁ କେତେଟା ବାଇବଲର ଲୋକମାନଙ୍କ ବିଷୟରେ କହିବା ପାଇଁ ଚାହୁଁଛି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କଲେ ନାହିଁ ସେମାନଙ୍କ ସହିତ କ'ଣ ହେଲା। ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରିବା ପାଇଁ ବନ୍ଦ କରିଦେଇଥାଉ, ଆମେ ଆକ୍ଚୁଆଲି ପରମେଶ୍ୱରଙ୍କର ଉପସ୍ଥିତିକୁ ଆମ ଜୀବନରେ ହରାଇ ଦେଇଥାଉ। ଆଉ ଯେବେ ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ହରାଇ ଦେଇଥାଉ, ଆମେ ଶୈତାନର ଉପସ୍ଥିତିକୁ ପଳାଇ ଯାଇଥାଉ, ଆଉ ତାହା ଆମର ନଷ୍ଟର, ଆମର ବିନାଶର କାରଣ ହେଇଥାଏ। ମନେ ପକାନ୍ତୁ, ଲୁସିଫର ଯେତେବେଳେ ସ୍ୱର୍ଗରେ ଥିଲା, ସେ ଏକ ୱାର୍ସିପ୍ ଲିଡର ଥିଲା। ସେ ପରମେଶ୍ୱରଙ୍କୁ ଆରାଧନା କରୁଥିଲା ସବୁବେଳେ। ସେ ପରମେଶ୍ୱରଙ୍କର ସିଂହାସନ ପାଖରେ ସେ ରହୁଥିଲା। ଆଉ ଲୁସିଫରର ଅଣ୍ଡରରେ ଲକ୍ଷ ଲକ୍ଷ ଦୂତ, କିରୁବଗଣ, ସରାଫଗଣ ଥିଲେ। ଲୁସିଫର ଭାବିଲା, ମୁଁ ଏ ସିଂହାସନ ଉପରେ ଆଉ ଗୋଟେ ସିଂହାସନ ସ୍ଥାପନ କରିବି, ମୁଁ ବି ପରମେଶ୍ୱରଙ୍କର ପରି ହେଇଯିବି। ଦେଖୁଛନ୍ତି ଲୁସିଫରର ଗର୍ବ, ପରମେଶ୍ୱରଙ୍କ ପ୍ରତି କୌଣସି ଭୟ ନାହିଁ। ତାହାର ପରିଣାମ କ'ଣ ହେଲା ଆପଣମାନେ ଜାଣିଛନ୍ତି। ଲୁସିଫର ପରମେଶ୍ୱରଙ୍କୁ ଭୟ କଲା ନାହିଁ, ସେଥିପାଇଁ ଆଜି ସେ ଜଗତର ବଡ଼ ଶୟତାନ। କୌଣସି ପ୍ରକାର ଅନୁତାପର ବିଷୟ ଆମେ ଲୁସିଫର ପାଖରେ ଦେଖିପାରୁନା। ଏହି ଦୁନିଆରେ କେବଳ ଲୁସିଫର ହିଁ ଏମିତି, ଆଉ ତାର ଦୁଷ୍ଟାତ୍ମା ମାନେ ଯେଉଁମାନଙ୍କର କି ପରିତ୍ରାଣ ନାହିଁ। ଆଉ ଯେତେବେଳେ ଲୁସିଫର ଗର୍ବ କଲା, ପରମେଶ୍ୱରଙ୍କୁ ଭୟ କଲା ନାହିଁ, ମିଖାଏଲ ଦୂତ ତାଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପୃଥିବୀରେ ଠେଲି ଦିଆଗଲା। ଆଉ ଲୁସିଫର ସବୁଦିନ ପାଇଁ ସ୍ୱର୍ଗ ହରାଇ ଦେଲେ। ସବୁଦିନ ପାଇଁ, ଅନନ୍ତ କାଳ ପାଇଁ ଲୁସିଫର ପରମେଶ୍ୱରଙ୍କର ଉପସ୍ଥିତିକୁ ହରାଇ ଦେଲେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ ଯେ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରୁନାହୁଁ, ଆମେ ପରମେଶ୍ୱରଙ୍କର ଉପସ୍ଥିତିକୁ ଆମେ ହରାଇ ଦେଇଥାଉ। ଆଉ ମନେ ପକାନ୍ତୁ କ'ଣ ହେଲା ଆଦମ ଓ ହବାଙ୍କ ସହିତ। ଆଦମଙ୍କୁ ହବାଙ୍କୁ ପରମେଶ୍ୱର କହିଲେ ଯେ ଏହି ବୃକ୍ଷର ଫଳକୁ ଭୋଜନ କରିବ ନାହିଁ, କିନ୍ତୁ ସେମାନେ ପରମେଶ୍ୱରଙ୍କୁ ଭୟ କଲେ ନାହିଁ ଆଉ ପରମେଶ୍ୱରଙ୍କର କଥାକୁ ସେମାନେ ସରଳରେ ନେଲେ। ଆଉ ତାହାର ପରିଣାମ ଏହା ହେଲା ଯେ ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। ଆଉ ସେ ପାପ ହେତୁ ପରମେଶ୍ୱର ଆଦମ ଓ ହବାଙ୍କୁ ଏଦନ ଉଦ୍ୟାନରୁ ବହିଷ୍କାର କରିଦେଲେ। ଆଉ ପୁଣି ଆରମ୍ଭ ହେଲା ବେଦନା, ଯନ୍ତ୍ରଣା, କଷ୍ଟ, ରୋଗ, ଦୁଃଖ ଏହି ପୃଥିବୀରେ। ଏମାନେ ମଧ୍ୟ ପରମେଶ୍ୱରଙ୍କୁ ଭୟ କଲେ ନାହିଁ, ଯେଉଁଥି ଫଳରେ ସେମାନଙ୍କୁ ଏଦନ ଉଦ୍ୟାନ ପରି ଏକ ସୁନ୍ଦର ସ୍ଥାନକୁ ସେମାନେ ହରେଇ ଦେଲେ ଆଉ ପରମେଶ୍ୱରଙ୍କର ଉପସ୍ଥିତିକୁ ମଧ୍ୟ ହରେଇ ଦେଲେ। ତ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରିନଥାଉ, ଆମର ସବୁଠୁ ସୌଭାଗ୍ୟ ସ୍ଥାନକୁ ଆମେ ହରେଇ ଦେଇଥାଉ। ଆଉ ମୋର ପ୍ରିୟ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ପରମେଶ୍ୱରଙ୍କୁ ଭୟ କରୁନାହୁଁ, ତେବେ ହୁଏତ ଆମେ ବି ପରମେଶ୍ୱରଙ୍କର ଉପସ୍ଥିତିକୁ ହରେଇ ଦେବା, ଯେମିତି ଲୁସିଫର ହରେଇଲା ଆଉ ଆଦମ ହବା ପରମେଶ୍ୱରଙ୍କର ସମ୍ପର୍କକୁ ହରେଇଲେ। ସେଥିପାଇଁ ଆମେ ସବୁବେଳେ ମନେ ରଖିବା ଦରକାର ଯେ ଆମେ କିଏ? ଆମେ ଧୂଳି, ଆମେ ଧୂଳି। ଆମ ପାଖରେ କୌଣସି ଯୋଗ୍ୟତା ନାହିଁ ପରମେଶ୍ୱରଙ୍କର ନାମକୁ ନିନ୍ଦିତ କରିବା ପାଇଁ, ପରମେଶ୍ୱରଙ୍କୁ ଅସମ୍ମାନିତ କରିବା ପାଇଁ। ଆମ ପାଖରେ କୌଣସି ଯୋଗ୍ୟତା ନାହିଁ, କୌଣସି କ୍ଷମତା ନାହିଁ, କୌଣସି ଅଧିକାର ନାହିଁ ଏଡ଼େ ବଡ଼ ବ୍ରହ୍ମାଣ୍ଡକୁ ନିର୍ମାଣ କରିଥିବା ପରମେଶ୍ୱରଙ୍କୁ ଆମେ ଅସମ୍ମାନିତ କରିବା। ଯେତେବେଳେ ସଦମ ଓ ଗମରା ପାପରେ ବୁଡ଼ିକିରି ରହିଲା, ସେମାନେ ପରମେଶ୍ୱରଙ୍କୁ ଭୟ କଲେ ନାହିଁ। ପରମେଶ୍ୱର ଆସିଲେ ଆଉ ସେ ସଦମ ଗମରାକୁ ପ୍ରଭୁ ସେମାନଙ୍କୁ ଅଗ୍ନି ଦ୍ୱାରା ସଦମ ଓ ଗମରାକୁ ସହରକୁ ପରମେଶ୍ୱର ନଷ୍ଟ କଲେ। ତ ଯେବେ ବି ଆମେ ପରମେଶ୍ୱରଙ୍କୁ ଭୟ କରିନଥାଉ, ଆମେ ଆମ ଜୀବନରେ ବିନଷ୍ଟ ଆଣିଥାଉ। କାହିଁକି ନା ଆମେ ଏହା ମନେ ରଖିବା ଦରକାର ଯେ ପରମେଶ୍ୱର କିଏ। ପରମେଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର, ଯେ ସମସ୍ତ ଜଗତରେ ବିଦ୍ୟମାନ, ସାରା ବ୍ରହ୍ମାଣ୍ଡର ନିର୍ମାଣକର୍ତ୍ତା। ଆଉ ଏହି ବ୍ରହ୍ମାଣ୍ଡ ଆଗରେ ଏହି ପୃଥିବୀ ବହୁତ ଛୋଟ ଅଟେ। ଆଉ ସେ ଛୋଟ ପୃଥିବୀର ଏକ ବହୁତ ଛୋଟ ସ୍ଥାନରେ ଆମେ ରହିକି ଆମେ ପରମେଶ୍ୱରଙ୍କ ସହିତ ଖେଳୁଛୁ। ମୁଁ ଆଜି ଆପଣମାନଙ୍କୁ ପଚାରିବା ପାଇଁ ଚାହେଁ, ଯେତେବେଳେ ଆପଣ ରବିବାର ଦିନ ଗିର୍ଜାରେ ବସନ୍ତି କିମ୍ବା ସନ୍ଧ୍ୟା ଉପାସନାରେ ବସନ୍ତି କିମ୍ବା ପ୍ରାର୍ଥନା ସମୟରେ ବସନ୍ତି, ଆପଣ କେତେ ପରମେଶ୍ୱରଙ୍କୁ ସମ୍ମାନ କରନ୍ତି? ମୋର ପ୍ରିୟମାନେ, ଯଦି ଆମେ ପରମେଶ୍ୱରଙ୍କୁ ସମ୍ମାନ କରୁନାହୁଁ, ପରମେଶ୍ୱରଙ୍କୁ ଯଦି ଆମେ ଭୟ କରୁନାହୁଁ, ତେବେ ବିନଷ୍ଟ ଆମ ଜୀବନକୁ ଆମେ ନିଜେ ଆଣୁଛୁ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କ ନିମନ୍ତେ କ'ଣ ଉପକାର ଅଛି? ପରମେଶ୍ୱରଙ୍କୁ ଭୟ କଲେ ଆମର କ'ଣ କ'ଣ ଲାଭ ହେଇଥାଏ, ତାହା ମୁଁ ଅଳ୍ପ ସମୟ କହିବା ପାଇଁ ଚାହେଁ। ପରମେଶ୍ୱରଙ୍କୁ ଯେତେବେଳେ ଆମେ ଭୟ କରିଥାଉ, ସେତେବେଳେ ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ମଧ୍ୟ ଆମେ ମାନିଥାଉ। ଇସ୍ରାଏଲ ଲୋକମାନଙ୍କୁ ଯଦି ଆପଣ ଦେଖିବେ, ସେମାନେ ଯେବେ ବି କିଛି ଭୁଲ କରୁଥିଲେ, ଯେବେ ବି କୌଣସି ପ୍ରକାର ପାପ କରୁଥିଲେ, ଯେବେ ବି ସେମାନେ ପରମେଶ୍ୱରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରୁଥିଲେ, ତ ସେମାନେ କ'ଣ କରୁଥିଲେ? ସେମାନେ ମନ୍ଦିରରେ ଯାଇକି କିଛି ବଳିଦାନ ଉତ୍ସର୍ଗ କରୁଥିଲେ। ଆଉ ସେମାନେ ଭାବୁଥିଲେ ଯେ ବଳିଦାନ ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହେଉଥିବେ। ଆଜ୍ଞା ମାନିବା ବଳିଦାନ ଠାରୁ ଶ୍ରେଷ୍ଠ ଅଟେ। ବଳିଦାନ କିଛି ନୁହେଁ, ଏହା ଏକ ଗୋଟିଏ ଅଧଘଣ୍ଟାର କିମ୍ବା ଘଣ୍ଟାଟାର କାର୍ଯ୍ୟ ଅଟେ। କିନ୍ତୁ ଆଜ୍ଞା ମାନିବା, ପରମେଶ୍ୱରଙ୍କର ବାକ୍ୟକୁ ମାନିବା, ତାହା ଏକ ଜୀବନ ସାରାର ଏକ ଗୁଣ ଅଟେ। ଯେତେ ଯେମିତିକା ବି ପରିସ୍ଥିତି ହେଉଥାଉ ନା କାହିଁକି, ଯେବେ ଆମେ ପରମେଶ୍ୱରଙ୍କୁ ଭୟ କରିଥାଉ, ଆମେ ପରମେଶ୍ୱରଙ୍କର ଆଜ୍ଞାକୁ ମାନିଥାଉ। 100 ବର୍ଷ ପରେ ଆଉ ଯେତେବେଳେ ଅବ୍ରାହମ ପୁତ୍ର ସନ୍ତାନକୁ ଦେଖୁଛନ୍ତି, ସେ ଅତ୍ୟନ୍ତ ଖୁସି ହେଉଛନ୍ତି। ତାର କିଛି ବର୍ଷ ପରେ ପରମେଶ୍ୱର କହୁଛନ୍ତି, ଅବ୍ରାହମ, ଇସାକଙ୍କୁ ବଳି ଦିଅ। ଯେତେବେଳେ ଅବ୍ରାହମ ଏ ବିଷୟ ପରମେଶ୍ୱରଙ୍କ ଠାରୁ ଶୁଣୁଛନ୍ତି, କୌଣସି ପ୍ରକାର ଡିସ୍କସନ୍ ନାହିଁ, କୌଣସି ପ୍ରକାର ପରମେଶ୍ୱରଙ୍କୁ ପ୍ରଶ୍ନ ନାହିଁ। ଆବ୍ରାହମ ଇସାକଙ୍କୁ ନେଇକି ପର୍ବତକୁ ଯାଉଛନ୍ତି ବଳି ଦେବା ପାଇଁ। ଦେଖୁଛନ୍ତି କେଉଁ ପ୍ରକାରର ଆଜ୍ଞାକାରିତା, କେଉଁ ପ୍ରକାରର ଆଜ୍ଞା ମାନିବାର ଗୁଣ ଆମେ ଅବ୍ରାହମ ପାଖରେ ଦେଖୁଛୁ। ଆଉ ସେଥିପାଇଁ ମୁଁ ଆରମ୍ଭରେ ଆପଣମାନଙ୍କୁ କହିଲି ଯେ ଯେତେବେଳେ ଆପଣ ପରମେଶ୍ୱରଙ୍କୁ ଭୟ କରନ୍ତି, ଚାହେ ଆପଣ ସେ ପରିସ୍ଥିତିକୁ ବୁଝିପାରନ୍ତୁ କି ନ ପାରନ୍ତୁ, ସେହି ସମୟରେ ଆପଣ ପରମେଶ୍ୱରଙ୍କର ଆଜ୍ଞାକୁ ମାନିବେ। ଆମ ଜୀବନରେ ମଧ୍ୟ ବେଳେବେଳେ କେତୋଟି ପରିସ୍ଥିତିରେ ଆମେ ପରମେଶ୍ୱରଙ୍କର କାର୍ଯ୍ୟକୁ ବୁଝିନଥାଉ, ପରମେଶ୍ୱରଙ୍କର ଯୋଜନାକୁ ଆମେ ବୁଝିପାରିନଥାଉ। ଆମେ ଭାବିଥାଉ ଯେ ପରମେଶ୍ୱର ମୋ ସହିତ ଏମିତି କାହିଁକି କରୁଛନ୍ତି, ମୁଁ ଏହି ପରିସ୍ଥିତିକୁ ବିଲକୁଲ ବୁଝିପାରୁନାହିଁ, କ'ଣ ପରମେଶ୍ୱର ସତରେ ମୋତେ ଦେଖୁଛନ୍ତି କି ନାହିଁ? ସେହି ପ୍ରକାର ପରିସ୍ଥିତିରେ ମୋର ପ୍ରିୟମାନେ, କ'ଣ ଆପଣ ପରମେଶ୍ୱରଙ୍କର ଆଜ୍ଞାକୁ ମାନିବେ କି? ପରମେଶ୍ୱର କହିଲେ ଇସାକଙ୍କୁ ବଳି ଦିଅ, ସେ ଯାଉଛନ୍ତି ସବୁକିଛି ପରିତ୍ୟାଗ କରିକି। ଯଦି ପରମେଶ୍ୱର କହିଲେ ତେବେ ତାହା ନିଶ୍ଚୟ ହେବା ଦରକାର। ଅବ୍ରାହମ ଯାଇକି ଇସାକଙ୍କୁ ବଳିଦାନ କରୁଛନ୍ତି। ଆଉ ମୋର ଅନ୍ୟ ବିଷୟ ହେଉଛି, ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରୁ, ଏହି ଭୟ ପରମେଶ୍ୱରଙ୍କ ସହିତ ବନ୍ଧୁତାର ସମ୍ପର୍କ ଆମ ପାଖକୁ ଆଣିଥାଏ। ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରନ୍ତି, ତେବେ ଆପଣ ପରମେଶ୍ୱରଙ୍କ ସହିତ ବନ୍ଧୁତାର ସମ୍ପର୍କକୁ ଆପଣ ଅନୁଭବ କରିବେ। ଗୀତ ସଂହିତା 25 ଅଧ୍ୟାୟ 14 ପଦରେ ଲେଖା ଅଛି, ଆପଣ ଯଦି ପରମେଶ୍ୱରଙ୍କୁ ଭୟ କରିବେ ତେବେ ପରମେଶ୍ୱର ଆପଣଙ୍କୁ ତାଙ୍କର ସିକ୍ରେଟକୁ ଆପଣଙ୍କୁ ଜଣାଇବେ। ମୋର ପ୍ରିୟମାନେ, ଆମର ସିକ୍ରେଟ ବିଷୟକୁ ଆମେ କାହାକୁ ଜଣାଇଥାଉ? ଆମର ସିକ୍ରେଟ କଥାବାର୍ତ୍ତା, ଆମର ସିକ୍ରେଟ ବିଷୟ ଆମେ ସେଇ ବ୍ୟକ୍ତିକୁ ଜଣାଇଥାଉ ଯିଏକି ଆମର ମିତ୍ର କିମ୍ବା ବନ୍ଧୁ ହେଇଥାଏ, ଯାହା ସହିତ ଆମର ଅଧିକ ଗଭୀର ବିଶ୍ୱାସ ଭରସା ଅଛି। ସେହି ବ୍ୟକ୍ତିକୁ ଆମେ ଆମର ସିକ୍ରେଟ୍ସ ଆମେ ଜଣାଇଥାଉ, ଆମର ରହସ୍ୟମୟ ବିଷୟକୁ ଆମେ ଜଣାଇଥାଉ। କ'ଣ ଆମେ ଏ ପ୍ରକାର ଲୋକମାନଙ୍କୁ ଜଣାଇଥାଉ ଯେଉଁମାନଙ୍କୁ ଆମେ ଭରସା କରୁନୁ? ଆମେ ସେମାନଙ୍କୁ ଆମର ସିକ୍ରେଟ୍ସ ଜଣାଇଥାଉ ଯେଉଁମାନଙ୍କୁ ଆମେ ଆମର ଫ୍ରେଣ୍ଡ ଭାବିଥାଉ, ଯେଉଁମାନଙ୍କୁ ଆମେ ଆମର ସାଙ୍ଗ ଭାବିଥାଉ। ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରନ୍ତି, ତେବେ ଆପଣ ପରମେଶ୍ୱରଙ୍କ ସହିତ ବନ୍ଧୁତାର ସମ୍ପର୍କକୁ ଆପଣ ଅନୁଭବ କରିବେ। ପରମେଶ୍ୱର ଆସିବେ, ପରମେଶ୍ୱର ତାଙ୍କର ସିକ୍ରେଟକୁ ଆପଣଙ୍କ ସହିତ ସେୟାର କରିବେ, ଆପଣଙ୍କୁ ଜଣାଇବେ। ଯୋହନ 15 ଅଧ୍ୟାୟ 14 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମେ ଏଇ ସମସ୍ତ ଆଜ୍ଞାକୁ ପାଳନ କର ତେବେ ତୁମେ ମୋର ବନ୍ଧୁ ଅଟ। କେବଳ ପରମେଶ୍ୱର ନୁହଁ, ପ୍ରଭୁ ଯୀଶୁ ମଧ୍ୟ କହୁଛନ୍ତି ଯେ ଆପଣ ଯଦି ପରମେଶ୍ୱରଙ୍କର ଆଜ୍ଞାକୁ ମାନିବା ପାଇଁ ପ୍ରସ୍ତୁତ ଅଛନ୍ତି, ପରମେଶ୍ୱରଙ୍କୁ ଭୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ତେବେ ଆପଣ ପରମେଶ୍ୱରଙ୍କର ବନ୍ଧୁ ଅଟନ୍ତି। ଇମାଜିନ୍ କରିପାରୁଛନ୍ତି କି, ଯିଏକି ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ଏଡ଼େ ବଡ଼ ପରମେଶ୍ୱର ଆପଣଙ୍କ ସହିତ ବନ୍ଧୁତାର ସମ୍ପର୍କ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି? କ'ଣ ଏହା ଏକ ଅଦ୍ଭୁତ ବିଷୟ ନୁହେଁ କି? ଆମେ ଯଦି ଅବ୍ରାହମଙ୍କ ବିଷୟରେ ଦେଖିବା, ତେବେ ପରମେଶ୍ୱର ଡାଇରେକ୍ଟ ଅବ୍ରାହମକୁ କହୁଛନ୍ତି ଯେ ତୁମେ ଆମର ବନ୍ଧୁ ଅଟ, ମିତ୍ର ଅଟ। କାହିଁକି ମୋର ପ୍ରିୟମାନେ? କାହିଁକିନା ଅବ୍ରାହମ ଜାଣିଥିଲେ ଯେ ପରମେଶ୍ୱରଙ୍କୁ କେମିତି ଭୟ କରିବା ଦରକାର। ମୁଁ କିଛି ସମୟ ପୂର୍ବରୁ କହୁଥିଲି, ଯେତେବେଳେ ପରମେଶ୍ୱର ଅବ୍ରାହମକୁ କହିଲେ ଇସାକଙ୍କୁ ବଳି ଦେବା ପାଇଁ, ସେ ଟିକେ ବି ଲେଟ୍ କଲେ ନାହିଁ, କୌଣସି ପ୍ରକାର ଡିସ୍କସନ୍ ନାହିଁ, ପ୍ରଶ୍ନ ଉତ୍ତର ନାହିଁ, ସେ ସିଧା ଇସାକଙ୍କୁ ନେଇକି ଯାଉଛନ୍ତି ବଳିଦାନ କରିବା ପାଇଁ। ଏହି ଆଜ୍ଞାକାରିତା ପରମେଶ୍ୱରଙ୍କ ସହିତ ବନ୍ଧୁତାର ସମ୍ପର୍କ ଯୋଡ଼ି ଦେଇଥାଏ। ଆପଣ ଯଦି ପରମେଶ୍ୱରଙ୍କର ଆଜ୍ଞାକୁ ମାନନ୍ତି, ଆପଣ ଯଦି ପରମେଶ୍ୱରଙ୍କୁ ଭୟ କରନ୍ତି, ତେବେ ଆପଣ ପରମେଶ୍ୱରଙ୍କର ବନ୍ଧୁ ଅଟନ୍ତି। ଯେତେବେଳେ ସଦମ ଓ ଗମୋରାକୁ ବିନଷ୍ଟ କରିବାର ସମୟ ଆସିଲା, ପରମେଶ୍ୱର ଅବ୍ରାହମଙ୍କ ପାଖକୁ ଆସୁଛନ୍ତି ଆଉ ଅବ୍ରାହମ ସହିତ ପରମେଶ୍ୱର କଥା ହେଉଛନ୍ତି, ଅବ୍ରାହମ, ଆଉ ସଦମ ଗମୋରାର ଲୋକମାନେ ପାପ କରୁଛନ୍ତି, ମୁଁ ସେମାନଙ୍କୁ ବିନଷ୍ଟ କରିବା ପାଇଁ ଚାହୁଁଛି, ତମେ କ'ଣ ଭାବୁଛ ଏ ବିଷୟରେ? ଦେଖନ୍ତୁ, ଆମର ପରମେଶ୍ୱର ହେଉଛନ୍ତି ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କୁ କାହାର ଆଡ଼ଭାଇସ୍ର ଆବଶ୍ୟକ ନାହିଁ। କିନ୍ତୁ ଯେହେତୁ ଅବ୍ରାହମ ଜଣେ ପରମେଶ୍ୱରଙ୍କର ମିତ୍ର, ସେଥିପାଇଁ ପରମେଶ୍ୱର ଅବ୍ରାହମଙ୍କ ପାଖକୁ ଆସିକି ପଚାରୁଛନ୍ତି ଯେ ଅବ୍ରାହମ, ତମେ କ'ଣ ଭାବୁଛ, ସଦମ ଗମୋରାକୁ ନଷ୍ଟ କରିବା ଉଚିତ କି ନାହିଁ? ଦେଖୁଛନ୍ତି, ଏକ ଫ୍ରେଣ୍ଡସିପ୍ର କଥାବାର୍ତ୍ତା ଏଠି। ଏକ ବନ୍ଧୁ ସହିତ, ଏକ ଫ୍ରେଣ୍ଡ ସହିତ, ସାଙ୍ଗ ସହିତ ଆମେ ଯେମିତି କଥାବାର୍ତ୍ତା କରିଥାଉ, ପରମେଶ୍ୱର ସେମିତି ଆସିକି ଅବ୍ରାହମ ସହିତ କଥାବାର୍ତ୍ତା କରୁଛନ୍ତି ଯେ ଅବ୍ରାହମ, ତମେ କ'ଣ ଚାହୁଁଛ, କ'ଣ ଭାବୁଛ ଯେ ଆମେ ସଦମ ଗମୋରାକୁ ନଷ୍ଟ କରିବା ଉଚିତ କି? ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରିବେ, ଯଦି ଆପଣ ପରମେଶ୍ୱରଙ୍କୁ ସମ୍ମାନ କରିବେ, ପରମେଶ୍ୱରଙ୍କର ଆଜ୍ଞାକୁ ମାନିବେ, ତେବେ ଆପଣ ମଧ୍ୟ ପରମେଶ୍ୱରଙ୍କର ବନ୍ଧୁ ହେବେ। ଆଉ ଅନ୍ୟ ବିଷୟ ହେଉଛି, ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରନ୍ତି, ଯଦି ଆପଣ ପରମେଶ୍ୱରଙ୍କୁ ସମ୍ମାନ କରନ୍ତି, ତେବେ ପରମେଶ୍ୱର ଆପଣଙ୍କୁ ପାପରୁ ଉଦ୍ଧାର କରିବେ। ମୋର ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ ଗୋଟେ ସିକ୍ରେଟ୍ କହିବା ପାଇଁ ଚାହେଁ। ଆମେ ଅତ୍ୟନ୍ତ ପାପ କରିଥାଉ କାହିଁକିନା ଆମେ ପରମେଶ୍ୱରଙ୍କୁ ଭୟ କରିନଥାଉ, ଆଉ ଏହା ହିଁ ସତ୍ୟ ଅଟେ। ଆପଣମାନେ ଏହି ବିଷୟକୁ ମାନନ୍ତୁ କିମ୍ବା ନ ମାନନ୍ତୁ, ଆମେ ଅଧିକ ପାପ କରିଥାଉ କାରଣ ଆମେ ପରମେଶ୍ୱରଙ୍କୁ ଭୟ କରିନଥାଉ। ଯଦି ଆମେ ପରମେଶ୍ୱରଙ୍କୁ ଭୟ କରୁଛୁ, ଯଦି ଆମେ ବିଶ୍ୱାସ କରୁଛୁ ଯେ ପରମେଶ୍ୱର ଆମ ସାମ୍ନାରେ ଅଛନ୍ତି, ତେବେ ଆମେ କେଉଁ ପ୍ରକାର ପାପ କରିପାରିବା? ଯଦି ଆମେ ପରମେଶ୍ୱରଙ୍କୁ ଭୟ କରିବା, ତେବେ ନିଶ୍ଚୟ ପରମେଶ୍ୱର ଆମକୁ ପାପରୁ ଉଦ୍ଧାର କରିବେ। ହିତୋପଦେଶ 16 ଅଧ୍ୟାୟ 6 ପଦରେ ଲେଖା ଅଛି, ଆପଣ ଯଦି ପରମେଶ୍ୱରଙ୍କୁ ଭୟ କରନ୍ତି, ତେବେ ପରମେଶ୍ୱର ଆପଣଙ୍କୁ ପାପ କରିବାରୁ ଉଦ୍ଧାର କରିବେ, ପାପ କରିବା ପାଇଁ ସୁଯୋଗ ଦେବେ ନାହିଁ। ମୋର ପ୍ରିୟମାନେ, ଆମେ ଯଦି ପରମେଶ୍ୱରଙ୍କୁ ଭୟ କରୁ, ତେବେ ଏହି ଭୟ ଆମ ଜୀବନରେ ଈଶ୍ୱରଙ୍କର ବୁଦ୍ଧିକୁ ନେଇକି ଆସିଥାଏ। ହିତୋପଦେଶ 1 ଅଧ୍ୟାୟ 7 ପଦରେ ଲେଖା ଅଛି ଯେ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କୁ ବୁଦ୍ଧି ଦିଅନ୍ତି। ମୁଁ ଏହି ବିଷୟରେ କହୁନାହିଁ ଯାହାକି ସୂଚନା, ଇନଫର୍ମେସନ୍ ଆଉ ନଲେଜ ସ୍କୁଲ କଲେଜରେ ମିଳେ ଆଉ ଯାହା ଗୁଗୁଲରେ ଅଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁଛି ବୁଦ୍ଧି ବିଷୟ, ଯେଉଁ ବୁଦ୍ଧି କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। ଆପଣମାନେ ଦେଖିଥିବେ କେତେକ ପ୍ରଭୁଙ୍କର ଲୋକମାନେ, ହୁଏତ ସେମାନେ ବେଶୀ ପାଠ ପଢ଼ିନାହାନ୍ତି, କିନ୍ତୁ ସେମାନଙ୍କର ବୁଦ୍ଧି ଗୋଟିଏ PhD କରିଥିବା ବ୍ୟକ୍ତି ସହିତ ସମାନ ଅଟେ। ଆଉ ପରମେଶ୍ୱର ମଧ୍ୟ ବାକ୍ୟରେ କହିଲେ, ମୁଁ ଜ୍ଞାନୀମାନଙ୍କୁ ଲଜ୍ଜିତ କରିବା ନିମନ୍ତେ ମୂର୍ଖମାନଙ୍କୁ ବାଛିଅଛି। ତାର ଅର୍ଥ ହେଉଛି, ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କୁ ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତି। କାହିଁକି ନା ବୁଦ୍ଧିକୁ ଆମେ ବହୁତ ସ୍ଥାନରେ, ଯେମିତିକି ଇଣ୍ଟରନେଟ୍ରେ ହେଉ କିମ୍ବା ଲୋକମାନଙ୍କ ଠାରେ ଅନ୍ୟ ଜାଗାରେ ଆମେ ଖୋଜିପାରିବା, କିନ୍ତୁ ପ୍ରକୃତ ବୁଦ୍ଧି କେବଳ ପରମେଶ୍ୱରଙ୍କ ଠାରୁ ଆସିଥାଏ। ବହୁତ ଉତ୍ତମ ହୋଇଥାନ୍ତା ଯଦି ଆମେ ଏହି ବିଷୟକୁ ଅନୁଭବ କରିଥାନ୍ତୁ ଆଉ ପରମେଶ୍ୱରଙ୍କୁ ଭୟ କରିଥାନ୍ତୁ, କାହିଁକିନା ବୁଦ୍ଧିର ସୃଷ୍ଟିକର୍ତ୍ତା ହେଉଛନ୍ତି ପରମେଶ୍ୱର। ଆଉ ଯେତେବେଳେ ଆମେ ପରମେଶ୍ୱରଙ୍କୁ ଭୟ କରୁ, ପରମେଶ୍ୱର ଆମମାନଙ୍କୁ ଯଥେଷ୍ଟ ବୁଦ୍ଧିରେ ପରିପୂର୍ଣ୍ଣ କରିଥାନ୍ତି। ମୁଁ ଶେଷ ବିଷୟ ଆପଣମାନଙ୍କୁ କହିକି ମୁଁ ମୋର ବାକ୍ୟକୁ ସମାପ୍ତ କରିବା ପାଇଁ ଚାହେଁ, ଆଉ ତାହା ହେଉଛି, ଯେବେ ଆମେ ପରମେଶ୍ୱରଙ୍କୁ ଭୟ କରୁ, ସେହି ଭୟ ଆମର ମନର ସମସ୍ତ ଇଚ୍ଛାକୁ, ସ୍ୱପ୍ନକୁ, ଲକ୍ଷ୍ୟକୁ, ଦର୍ଶନକୁ ପୂରଣ କରିଥାଏ। ଗୀତ ସଂହିତା 145 ଅଧ୍ୟାୟର 19 ପଦରେ ଲେଖା ଅଛି ଯେ ଯେଉଁମାନେ ପରମେଶ୍ୱରଙ୍କୁ ଭୟ କରନ୍ତି, ପରମେଶ୍ୱର ସେମାନଙ୍କର ସମସ୍ତ ମନସ୍କାମନାକୁ ପୂରଣ କରନ୍ତି, ସେମାନଙ୍କର ଇଚ୍ଛାକୁ ପୂରଣ କରନ୍ତି। ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରନ୍ତି, ତେବେ ପରମେଶ୍ୱର ଆପଣଙ୍କର ସ୍ୱପ୍ନକୁ ପୂରଣ କରିବେ। ଆଉ ଓଡ଼ିଶାର ସମସ୍ତ ଯୁବକ ଯୁବତୀମାନଙ୍କୁ ମୁଁ ଏହା କହିବା ପାଇଁ ଚାହେଁ, ଯେଉଁମାନେ ବି ଏକ ସୁନ୍ଦର ଭବିଷ୍ୟତ ପାଇବା ପାଇଁ ପରିଶ୍ରମ କରୁଛନ୍ତି, ମୋର ପ୍ରିୟମାନେ, ପରମେଶ୍ୱରଙ୍କୁ ଭୟ କରନ୍ତୁ। ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରିବେ, ତେବେ ଆପଣଙ୍କ ଜୀବନରେ ଯେଉଁ ଏକ ସ୍ୱପ୍ନ ଅଛି, ଯେଉଁ ଏକ ଲକ୍ଷ୍ୟ ଅଛି, ନିଜକୁ ବଦଳାଇବା ପାଇଁ, ନିଜର ପରିବାରକୁ ବଦଳାଇବା ପାଇଁ, ଏକ ସୁନ୍ଦର ଭବିଷ୍ୟତ ପାଇବା ପାଇଁ, କିମ୍ବା ଯେଉଁ ବିଷୟ ପାଇଁ ବି ହୋଇଥାଉ, ଆପଣ ଯଦି ପରମେଶ୍ୱରଙ୍କୁ ଭୟ କରିବେ, ତେବେ ପରମେଶ୍ୱର ଆପଣଙ୍କର ଇଚ୍ଛାକୁ, ଆପଣଙ୍କର ଲକ୍ଷ୍ୟକୁ ପୂରଣ କରିବେ। ମୁଁ ଏଠାରେ ସେହି ଲୋକମାନଙ୍କୁ ମଧ୍ୟ ମେନସନ୍ କରିବା ପାଇଁ ଚାହେଁ ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି, ଯୁବକ ଯୁବତୀମାନେ ହୁଅନ୍ତୁ କିମ୍ବା ପାଳକ ଆଜ୍ଞାମାନେ। ମୁଁ ଆପଣମାନଙ୍କୁ ପଚାରୁନାହିଁ ଯେ ଆପଣ କେତେ ପ୍ରାର୍ଥନା କରନ୍ତି, ମୁଁ ଆପଣଙ୍କୁ ପଚାରୁଛି ଯେ ଆପଣ କେତେ ପରମେଶ୍ୱରଙ୍କୁ ଭୟ କରନ୍ତି। କାହିଁକି ନା ପ୍ରାର୍ଥନା ବିନା ଭୟରେ ମଧ୍ୟ କରାଯାଇପାରେ। ଆମେ ମଣ୍ଡଳୀରେ ବସିଥାଉ ବିନା ଭୟରେ, ଆମେ ପ୍ରଭୁଙ୍କୁ ଭୟ ନ କରିକି ସେହି କାର୍ଯ୍ୟ କରିପାରିବା। କିନ୍ତୁ ମୁଁ ଆପଣମାନଙ୍କୁ ପଚାରୁଛି ଯେ କ'ଣ ଆପଣ ପରମେଶ୍ୱରଙ୍କୁ ଭୟ କରିକି ସେହି ସବୁ କାର୍ଯ୍ୟ କରିବା ପାଇଁ ରେଡ଼ି ଅଛନ୍ତି କି? ଯଦି ଆପଣ ପରମେଶ୍ୱରଙ୍କୁ ଭୟ କରିକି, ପରମେଶ୍ୱରଙ୍କୁ ସମ୍ମାନ କରିକି, ପରମେଶ୍ୱରଙ୍କର ଆଜ୍ଞା ମାନିକି ଯଦି ଆପଣ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପରମେଶ୍ୱରଙ୍କ ସହିତ ବନ୍ଧୁତାର ସମ୍ପର୍କ ପାଇବେ, ପରମେଶ୍ୱରଙ୍କର ବୁଦ୍ଧିକୁ ପାଇବେ, ପରମେଶ୍ୱରଙ୍କର ଉପସ୍ଥିତିକୁ ପାଇବେ, ଆଉ ପରମେଶ୍ୱର ସର୍ବଦା ଆପଣଙ୍କୁ ପାପରୁ ବଞ୍ଚିତ କରିବେ। ଆଉ ଶେଷରେ ଆପଣ ଯଦି ପରମେଶ୍ୱରଙ୍କୁ ଭୟ କରିକି ଆଜ୍ଞା ମାନିକି ବଞ୍ଚିବେ, ତେବେ ପରମେଶ୍ୱର ଆପଣଙ୍କର ସମସ୍ତ ଇଚ୍ଛାକୁ, ସମସ୍ତ ସ୍ୱପ୍ନକୁ, ଲକ୍ଷ୍ୟକୁ ପୂରଣ କରିଦେବେ।